ନଦୀରେ ବ୍ରିଜ ନଥିବାରୁ ବର୍ଷା ମାସରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ହଜାରେ ପରିବାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜେପୁର ଗ୍ରାମ ପଞ୍ଚାୟତକୁ ଆସିବା ପାଇଁ ଏକ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ନଦୀ ଆରପଟେ ପ୍ରାୟ 10 ଗୋଟି ଗାଁ ରହିଛି। ଏହି ଗାଁ ଲୋକେ କେମିତି ଯାତାୟାତ କରୁଛନ୍ତି, ଏ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ନର୍ଲା ପ୍ରତିନିଧି ଧନୁଞ୍ଜୟ ସାହୁ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଏଇ ଗାଁରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି, ଆସନ୍ତୁ ସିଧାସଳଖ ଆମେ ପଚାରି ବୁଝିବା।
ଚନ୍ଦ୍ର ମାଝୀ, ବିଜେପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ସାର୍, ଏଇଟା ତ ସତ୍ୟ ନୁ କଥା। ପ୍ରାୟ ଅଛନ୍ତି 10 ଖଣ୍ଡ ଗାଁ ସେ ଉପରେ। ଏଇଟା ଆମର କଲାଗୁପା ଟୁ ଫୁକେର RD ଗୋଟେ ରାସ୍ତା ଯାଇଛି, ଆଉ ଗୋଟେ RD ରାସ୍ତା ଯାଇଥିଲା ଆମର ଡଙ୍ଗାମୁଣ୍ଡି ଛକରୁ ସରଲାଞ୍ଜି। ଖାଲି ପିଚୁ ପକେଇ ଦେଇଛନ୍ତି, କିନ୍ତୁ ବ୍ରିଜ ଏବେ ଯାଏଁ ହେଇନି। ତ ଯାହାଫଳରେ କି ଆମର ସେଠି ଗୋଟେ କଲଭର୍ଟ ମାଧ୍ୟମରେ କରିଥିଲେ ହୋମ୍ ପାଇପ୍ ନେଇକି 2002 ମସିହାରେ ITDA ତରଫରୁ, କିନ୍ତୁ ସେଟା 2017 ମସିହାରେ ଏମିତି ଗୋଟେ ବନ୍ୟା ହେଲା, ପୁରା ମାନେ ଚିନବିନ କରିଦେଲା, ତାର ଆଉ କିଛି ସ୍ଥିତି ନାହିଁ। ତ ସେତେ ଦିନରୁ ସେମାନେ ଆଜି ପର୍ଯ୍ୟନ୍ତ ହେଲା କୌଣସି ପଦକ୍ଷେପ ନିଆଯାଇ ନାହିଁ ସରକାର ତରଫରୁ। ଏବଂ ଏହା ତ ଗୋଟେ ମାନେ ପଞ୍ଚାୟତର ଗୋଟେ ଅସକ୍ଷମ ଜିନିଷ, ଯେହେତୁ ବଡ଼ ବ୍ରିଜଟା ଏଠି ଆବଶ୍ୟକ ହେଉଛି, ଏଥିପାଇଁ ଆମେ କୌଣସି ବ୍ୟବସ୍ଥା କରିପାରୁନାହୁଁ। ଏଣୁ ମୋର ନିବେଦନ ଏହା କି ଯେ ସେ ଅଞ୍ଚଳବାସୀଙ୍କୁ ମୁକ୍ତି ଦେବାକୁ ହେଲେ ନିହାତି ବଡ଼ ବ୍ରିଜଟିଏ ଦରକାର ଏଠି। ଆଉ ସେ ଅଞ୍ଚଳବାସୀଙ୍କର PDS ଏବଂ ଶିକ୍ଷାର ସ୍ୱାସ୍ଥ୍ୟର ସେବା ପାଇଁ ହେଲେ ନିହାତି ବ୍ରିଜର ଆବଶ୍ୟକ। ଏହା ହିଁ ମୁଁ ଅନୁରୋଧ କରୁଛି ଆମର କଳାହାଣ୍ଡି ପ୍ରଶାସନକୁ। ଏବଂ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ୁଛନ୍ତି ଏଠି, ଯେଉଁଟାକି ଗୋଟେ ୱାର୍ଡ଼ର ପିଲାମାନେ, ଗୋଟେ ସ୍କୁଲ ଅଛି ଏଠି ଭାଲିଆପଦରରେ, ସେଠି କୌଣସି ମାଷ୍ଟର ରେନି ସିଜନରେ ଯାଇପାରୁନାହାନ୍ତି କି ପିଲା ଯେଉଁଟା ପାଖାପାଖି ଆମର ଡଙ୍ଗାମୁଣ୍ଡି ଏପଟ ଅଛି ଏବଂ ଭାଲିଆପଦର ସେପଟ ସରଲାଞ୍ଜି, ତ ଏ ଦୁଇଟା ତିନିଟା ଗାଁର ପିଲାମାନେ ସେ ସ୍କୁଲରେ କୌଣସି ଶିକ୍ଷାର ଲାଭ ପାଇପାରୁନାହାନ୍ତି। ସାର୍, ଏଇଟା ବ୍ରିଜର ନିହାତି ଆବଶ୍ୟକ ସାର୍। ଏଇଟା ବ୍ରିଜ ନହେଲେ କୌଣସି ମାନେ ଏଠିର କୌଣସି ଅଲଗା ବ୍ୟବସ୍ଥା ନାହିଁ, କିଛି ବଞ୍ଚିତ ହେଇଯାଉଛନ୍ତି ରେନି ସିଜନରେ। ପ୍ରଶାସନକୁ ତ ମୋର ନିବେଦନ ଅନୁରୋଧ, ମୋର ଗ୍ରାମ ପଞ୍ଚାୟତ ମାଧ୍ୟମରେ ଏବଂ ମୋର 10 ଖଣ୍ଡ ଗାଁ ମାନଙ୍କର ମତ ନେଇକରି ମୋର କହିବାର ଏତିକି ଅଧିକାର ଯେ ସେଠି କିଛି ବି ମାନେ ତୁରନ୍ତ ଯଦି କିଛି ବ୍ରିଜର ବ୍ୟବସ୍ଥା କରାଯାଏ, ତାହେଲେ ସରକାରଙ୍କ ପାଖରେ ଆମର ବିଜେପୁର ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆମର 10 ଖଣ୍ଡ ଗାଁ ଗ୍ରାମବାସୀଙ୍କ ତରଫରୁ ଆମେ ଚିର ଋଣୀ ରହିଥାନ୍ତୁ।
ଆମର ଭାଲିଆପଦର ଗ୍ରାମ ଲଗା ଆଜ୍ଞା ନଦୀ ନାଳ ବେଶୀ କାକୃତ ହେଇଯାଉଛି। ନଦୀ ନାଳ କାକୃତ ହେଇଗଲେ ବେଲେ ଆମକେ ଲମ୍ବା ପାଇଁ ମିଶା ନଦୀ ନାଳ ବାଟ ଦେଉନାହିଁ। ହେଲେ କୋ ବସ୍ତିକେ ଯିବୁ ବୋଲେ ଆମକେ ବାଟ ନାହିଁ, କି କୋ ବଜାରକେ ଯିବୁ ବୋଲେ ବାଟ ନାହିଁ, କିଛି ନାହିଁ। ବହୁତ ଗୋଲଗୋଲା ଲଗେ ଆମେ ଅଛୁ। ପଞ୍ଚାୟତକେ ଯିବୁ ବୋଲେ ମିଶନ ଆମକେ ଚାଉଳ ମିଳିବ ନାହିଁ, କିଛି ନାହିଁ। ଆଣିଲେ ମିଶନ ଚାଉଳ ଏ ଗାଁରେ ରଖିକରି ଆମେ 2-3 କେଜି ଲେଖା ନେଇକରି ମୋଟ ବାନ୍ଧି କରି ନେଇକରି ଏକା ଆମେ ସେ ଆମର ଗାଁରେ ଖାଇବାକୁ ପଡୁଛି ଭାଲିଆପଦର ଗ୍ରାମ ଲଗେ। ତାପରେ ଆମକେ ଆରି କେନ୍ ଆଡ଼େ ଯିବା ପାଇଁ ଉପାୟ ନାହିଁ। ଅଷାଢ଼ ମାସ ପଡ଼ିଲା ବୋଲେ ଆର ଉପାୟ କିଛି ଶୂନ୍ୟ ହେଇଯାଉଛି। କେନ୍ ମାଲ ମସଲା ମିଲବାର ନାହିଁ, ତେଲ ହଳଦୀ ମିଲବାର ନାହିଁ, କିଛି ନାହିଁ। ଆମେ ବହୁତ ହଇରାଣ ଲଗେ ପଡ଼ିଯାଇଛୁ। ଆମର ଭାଲିଆପଦର ଗ୍ରାମ ଲଗେ ଆଜ୍ଞା ଗୋଟେ ଅଛି ସୋରଲାଞ୍ଜି, ଗୋଟେ ଅଛି, ତାପରେ ପିରସାଲ ଅଛି, ତୁଆଗୁଡ଼ା ଅଛି, ଘୁମେର ଅଛି, ଚାଚା ଅଛି, ଏଦ୍ରୁପା ଅଛି, ବାତେରପଡ଼ା ଅଛି, ତାପରେ କୁଇଗୁଡ଼ା ଅଛି। ଏତେ ଗୋଟେ ମିଳିଲା ବୋଲେ ତ ସେ ବାଟେ ନଦୀ ନାଲ ବାଟେ କେଡ଼େ କଷ୍ଟ ଯାଇ ହଉଛି ଆଜ୍ଞା ନଦୀ ପାର ହେଇକରି। ତାପରେ ନଦୀ ଲମ୍ବା ଲୋକ ତ ଲଙ୍ଗଉଛନ୍, ନାଇଁ ଲମ୍ବା ଲୋକ ତ ସେପଟେ ଏକା ରହିଯାଉଛନ୍। ସରକାର କେ ଆଜ୍ଞା ଆମକେ ବ୍ରିଜ ଗୋଟେ ହେଇଯାଏ ଆଜ୍ଞା। ବ୍ରିଜ ହେଲେ ବେଲେ ଆମକେ ବହୁତ ସୁବିଧା ହେବ ଆଜ୍ଞା। ଆମେ ଅସୁବିଧା। ତାପରେ ଗୋଟେ ପେସେଣ୍ଟ ଗୋଟେ ହେଇଗଲା ବୋଲେ କେନ୍ ଗାଡ଼ି ଘୋଡ଼ା ଡାକଲେ ମିଶନ ଗାଡ଼ି ଘୋଡ଼ା ଆସବାଟା ବହୁତ ଅସୁବିଧା। ତାପରେ ମା ଭଉଣୀ ଡେଲିଭର ମା ଭଉଣୀ ତ ସେ ଏରିଆରେ ମରିଗଲେ ମିଶନ ଆର୍ କିଏ ଲୋକ ବାକ କିଛି ନାହିଁ। ବ୍ରିଜ ତ ଆଜ୍ଞା 2017 ଲଗେ ହେଇଥିଲା। ବନ୍ୟା ଆସିଲା ତ ଆର୍ ଭାଙ୍ଗିଦେଲା। ବଡ଼ ବଡ଼ ଡୁକା ଫୁକା ଆଣିଲା, ପଥର ଆଣିଲା ତ ବ୍ରିଜ କେ ଭାଙ୍ଗିଦେଲା। ବ୍ରିଜ ଭାଙ୍ଗି ଦେବାରୁ ଆମେ ଲମ୍ବା ପାଇଁ ବହୁତ ଅସୁବିଧା।
ମାଝୀ, ମୁଁ ବାଲିଆପଦରରେ ରହୁଛି ଆଉ ନଦୀ ସେପଟେ ଆମ ଗାଁ। ଆଉ ନଦୀ ସେପଟେ ଆମର 10 ଖଣ୍ଡ ଗାଁ ଅଛୁ ଆଉ 1000 ପରିବାର ସେପଟେ ରହୁଛନ୍ତି 10 ଖଣ୍ଡ ଗାଁରେ। ଆହୁରି ଦେଖୁଛନ୍ତି ନଦୀ କେମିତି ଆମର ଅସୁବିଧା ଲାଙ୍ଘିବା ପାଇଁ ବି। ଆଉ ଏମିତି ବର୍ଷା ଟାଇମ୍ ଆସିଲେ ତ ପଞ୍ଚାୟତରେ ଯିବା ପାଇଁ କି କେଉଁ ବଜାର ମାର୍କେଟ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ଏମିତି ତ ସବୁବେଳେ ମ୍ୟାଲେରିଆ ଫେଲେରିଆ ଜ୍ୱର ଦୁଃଖ ସବୁବେଳେ ହେଉଛୁ। କେବେ ବି ତ ଆମ୍ବୁଲାନ୍ସ ଆମ ଗାଁରେ ଆସିପାରୁନାହିଁ। ତାପରେ ଏମିତି ବୁହାବୁହି କରି ଲଗେଇଛୁ, ନହେଲେ ପ୍ରାଇଭେଟ୍ ଡକ୍ଟର ଡକେଇକି ତାକୁ ଲଗେଇକି ଗାଁରେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି ପଇସା ପତ୍ର ଖର୍ଚ୍ଚ କରି। କେନ୍ ହସ୍ପିଟାଲକେ ଯିବାର ସୁବିଧା ବି ନାଇଁ ପାଇପାରବାର ଅଷାଢ଼ ମାସେ। ଆର୍ ପଞ୍ଚାୟତରେ ଚାଉଳ ଫାଉଳ ମିଳିଲେ ବି ବହୁତ ଅସୁବିଧା। ଏ ନଦୀ ସେପଟେ ଗୋଟେ ଗାଁ ଅଛି ଡଙ୍ଗାମୁଣ୍ଡି, ସେଠି ରଖୁଛୁ। ଆଉ ଗୋଟେ ଗୋଟେ ବ୍ୟାଗ୍ରେ ପୂରେଇ କରି ହାତ ଧରାଧରି ହେଇକରି ଲାଇନ୍ରେ ବହୁତ କଷ୍ଟରେ ଲାଙ୍ଗବାକୁ ପଡ଼ୁଛି। ଏମିତି ଆମର ବହୁତ ଅସୁବିଧା ଆଜ୍ଞା। 2002ରେ ଗୋଟେ କଲଭର୍ଟ ବନା ହେଇଥିଲା, ସେ କଲଭର୍ଟ ହୋମ୍ ପାଇପ୍ ଦ୍ୱାରା କରାହେଇଥିଲା। ତ 2017 ମସିହାରେ ଗୋଟେ ବହୁତ ବଡ଼ ନଦୀ ପଲେଇ ଆଇଲା ବନ୍ୟା ଅନୁସାରେ, ତାପରେ ସେଟା ଭାଙ୍ଗିକି ନେଇଗଲା। ବର୍ତ୍ତମାନ ଗାଡ଼ି କି ସାଇକେଲ ବି ଲଗେଇବା ପାଇଁ ଅସୁବିଧା ହେଇଯାଉଛି, କିଛି ବି ନେଇ ହେଉନାହିଁ। ସେଟା ଥିଲା ଯୋଗୁରୁ ଟିକେ ଅସୁବିଧା ହେବ ବୋଲି ଚାହୁଁଥିଲୁ, କିନ୍ତୁ ସେ ବନ୍ୟାରେ ସବୁ ନେଇଗଲାରୁ ଆହୁରି ଅଧିକ ଅସୁବିଧା ହେଇଯାଉଛି। ସରକାର ଏତିକି କହୁଛି ଯେ ଆମର 1000 ପରିବାର ନଦୀ ସେପଟେ ରହୁଛୁ, ତାଙ୍କ ପାଇଁ ବ୍ରିଜ୍ ଗୋଟେ କରାଗଲେ ଲୋକଙ୍କର ସୁବିଧା ହେବ ବୋଲି ଆମେ ଆଶା କରୁଛୁ ଆଉ ଏ କୃତଜ୍ଞତା କରୁଛୁ ଯେ।
ନଦୀରେ ବ୍ରିଜ ନଥିବାରୁ ବର୍ଷା ମାସରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଜାରେ ପରିବାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜେପୁର ଗ୍ରାମ ପଞ୍ଚାୟତକୁ ଆସିବା ପାଇଁ ଏକ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ନଦୀ ଆରପଟେ ପ୍ରାୟ 10 ଗୋଟି ଗାଁ ରହିଛି। ସେମାନଙ୍କ ମଧ୍ୟରୁ ଭାଲିଆପଦର, ସରଲାଞ୍ଜି, ପୁଇଗୁଡ଼ା, ପିରସାଲ, ବାତେଲପଡ଼ା, ସରଗିଗୁଡ଼ା, ଥୁଆଗୁଡ଼ା ଏଭଳି ଅନେକ ଗାଁରେ ପ୍ରାୟ ହଜାରେ ପରିବାର ରହୁଛନ୍ତି। ଗତ 2002 ମସିହାରେ IPDA ତରଫରୁ ହୋମ୍ ପାଇପ୍ ମାଧ୍ୟମରେ ଏକ ବ୍ରିଜ୍ ନିର୍ମାଣ କରାଯାଇଥିବାରୁ ସେହି ଗାଁରେ ରହୁଥିବା ପ୍ରାୟ ହଜାରେ ପରିବାର ସହଜ ଓ ସୁବିଧାରେ ଗ୍ରାମ ପଞ୍ଚାୟତ ବିଜେପୁରକୁ PDF ଚାଉଳ, ବାର୍ଦ୍ଧକ୍ୟ ଭତ୍ତା, ସ୍କୁଲ, ମେଡିକାଲ ଯିବା ପାଇଁ ସୁବିଧା ହେଉଥିଲା। କିନ୍ତୁ 2017 ମସିହାରେ ଏକ ଭୟଙ୍କର ବନ୍ୟା ଆସିବାରୁ IPDA ତରଫରୁ ହୋଇଥିବା ହୋମ୍ ପାଇପ୍ ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶିଯାଇଥିବାରୁ ବର୍ଷା ମାସରେ PDF ଚାଉଳ, ବାର୍ଦ୍ଧକ୍ୟ ଭତ୍ତା ଏବଂ ଜ୍ୱର, ଗର୍ଭବତୀ ହେଲେ ମେଡିକାଲକୁ ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ଆରପଟେ ରହୁଥିବା ପ୍ରାୟ ହଜାରେ ପରିବାର ଏହି ନଦୀରେ ଏକ ବ୍ରିଜ୍ ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନଦୀର ଆରପାରିରେ 10ଟି ଗାଁ ରହିଛି ଏବଂ ସେହି 10ଟି ଗାଁର ପ୍ରାୟ 1000 ଲୋକ ବସବାସ କରି ରହୁଆସୁଛନ୍ତି। ଏହି ବ୍ରିଜ୍ ଦେଇକି ତାଙ୍କର ଗ୍ରାମ ପଞ୍ଚାୟତ ଅଛି, ବିଜୟପୁର ଗ୍ରାମ ପଞ୍ଚାୟତ। ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, 2002 ମସିହାରେ ଏକ
D.
ITDA ତରଫରୁ ଏକ ହୋମ୍ ପାଇପ୍ ମାଧ୍ୟମରେ ଏକ ବ୍ରିଜ୍ ନିର୍ମାଣ କରାଯାଇଥିଲା, ଯାହା 2017 ମସିହାରେ ଏକ ବନ୍ୟା ଆସିବା ଦ୍ୱାରା ତାହା ମାଟିରେ ଚୁରମାର ହୋଇ ମିଶିଗଲା। ବର୍ତ୍ତମାନ ସେହି ରାସ୍ତା ଦେଇ ନଦୀ ଆରପଟେ ରହୁଥିବା 10ଟି ଗାଁର ପ୍ରାୟ 1000 ପରିବାର ଗ୍ରାମ ପଞ୍ଚାୟତକୁ ଆସିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ବାକି ଦିନମାନଙ୍କରେ ଯେମିତି ସେମିତି ହେଲେ ସେହି 10ଟି ଗାଁର 1000 ପରିବାର ଚଳି ଯାଉଥିଲେ, କିନ୍ତୁ ବର୍ଷା ମାସରେ ସେମାନେ ନାଇଁ ନଥିବାର ସମ୍ମୁଖୀନ ଭୋଗୁଛନ୍ତି। ଗର୍ଭବତୀ ମା କିମ୍ବା ବର୍ଷା ମାସରେ ମ୍ୟାଲେରିଆ, ଟାଇଫଏଡ଼୍ ଏଭଳି ବିଭିନ୍ନ ରୋଗର ସମସ୍ୟା ହେଲେ ସେହି ଗାଁକୁ ନା ଡାକ୍ତର ପହଞ୍ଚି ପାରୁଛି ନା ଆମ୍ବୁଲାନ୍ସ ପହଞ୍ଚି ପାରୁଛି। ନ ପହଞ୍ଚିବା ଦ୍ୱାରା ସେହି ଗାଁର ଯେଉଁ 1000 ପରିବାର ଲୋକ ଅଛନ୍ତି, କେତେବେଳେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଏହି ନଦୀରେ ଏକ ବ୍ରିଜ୍ ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା କେଉଁଦିନ ଏହି ଗାଁ ଉପରେ ପ୍ରଶାସନର ନଜର ପଡ଼ିବ, ଏହି ନଦୀରେ ଯାତାୟାତ ପାଇଁ ବ୍ରିଜ୍ ଗୋଟିଏ ହେବ। ନର୍ଲାରୁ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।